ଓ ଭାଇ, ମୁଁ ଟିକେ ମାନେ ନର୍ଭସ୍ ଅଛି। କ'ଣ ପାଇଁ ନା ଏସବୁ ଟିକେ ଅଖାଡ଼ ଅଖାଡ଼ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ଯଦି କିଛି ନ କହିପାରିବି ତ ମାନେ ଖାଲି ଭିଡ଼ିଓ ଦେଖିକି ମଜା ନେଇଯିବ ହେଲା। ମୁଁ କହିବି, ଖାଲି ଟିକେ କମ୍ଫର୍ଟେବୁଲ୍ ହେଇଯାଏ କହିବି। ତ ସେବେ ଯାକେ ଟିକେ କାଠେଇ ଯାଅ। ଆଉ ଖୁସି ତୋତେ କେମିତି ଲାଗୁଛି ଖାଲି କହିଦଉନୁ ଟିକେ। ଭାଇ, ଆଜି ସଜିଆ ହେବେ। ଆଉ ଜଗନ୍ନାଥ ଲକ୍ଷ୍ମୀ ରହିଗଲେ କି? Welcome. ବସିକି ଭାଇ। ଆରେ ଠିଆ ହୁଅ। ହଁ। Hello guys, welcome back once again. ପୁଣି ଗୋଟେ ନୂଆ ଭ୍ଲଗ୍ରେ welcome. ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ତାଳଚେର ତ ବ୍ଲାକ୍ ଡାଇମଣ୍ଡ ମୋ ଭାଇ ସେଲୁନ୍ରୁ। ଆକ୍ଚୁଆଲି ଏଇଟା ଆସିବାର ଗୋଟେ ରିଜନ୍ କି ମୁଁ ଡ୍ରେସ୍ ଚେଞ୍ଜ କଲି ମୋ ମାମୁଙ୍କ ଦୋକାନରେ, ଆଉ ମାମୁଙ୍କ କ୍ୱାର୍ଟରକୁ ଯାଇ ହେଲାନି, ତ ଲେଟ୍ ହେବ ବୋଲି ସେଠି ଚେଞ୍ଜ କଲି। ଆଉ ଏଇଟା ଟିକେ ମୋ ଭାଇ କୋଉଠୁ ମାଗଣା ସିରମ୍ ଟିକେ ମୁଣ୍ଡରେ ମାରିବା ପାଇଁ ଆଉ ଫେସ୍ ୱାଶ୍ ଟିକେ ମାରିକି ତାଙ୍କର ଏଇଠୁ ଆମେ ଯିବୁ ଏବେ। ଆଉ ତ ମୁଁ ଭାବିଲି କି ଏଇ ସିରମ୍ର ପଇସାଟା ସୁଝିବା ପାଇଁ ଟିକେ ମାଗଣାର ସ୍ପନ୍ସର୍ କରିଦିଏ ପାର୍ଲରର। ତ ଯେଉଁମାନେ ବି ତାଳଚେରରୁ, ତ ଦୟାକରି ଥରେ ମୋ ଭାଇଙ୍କ ସହିତ ମିଟ୍ କରିବେ ହେଲା। ଭାଇ ପାର୍ଲର ଦେଖିଦିଅ, ବ୍ଲାକ୍ ଡାଇମଣ୍ଡ। ଏଇଟା ପଡ଼ୁଛି ଆମର ବିଗ୍ ଟୁ ସାମ୍ନାରେ ଫ୍ରଣ୍ଟରେ। ଯେଉଁମାନେ ଏଇ ଭିଡ଼ିଓ ତାଳଚେରରୁ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଆସନ୍ତୁ। ଆଉ ଭାଇ
भगवान तर पर मंगल कर्म चार दाना पानी उठ दिया जे हमको से एक दिन खिलाएगा जरूर।
ଯାଉ, ମାଗଣା ଆଶୀର୍ବାଦ ମିଳିଗଲା ତମ ପଇସାରେ।
हाँ, दिया जाने के लिए।
ଭାଇ ଆମର ସିଏ ତାକୁ ଆଣିଛନ୍ତି ଆମର ପଞ୍ଜାବରୁ। କୋଉଠୁ, कहाँ से आए हो? ଦିଲ୍ଲୀ। ଦିଲ୍ଲୀରୁ ଭାଇ ଆସିକି କାଟୁଛି ଭାଇ ପୁରା। ତ ହଁ, ମୁଁ ଆଜିର ବ୍ଲଗ୍ଟା କହିବା ଭୁଲି ଯାଇଥିଲି କି ମୋର ଘନିଷ୍ଠ ମିତ୍ରର ଗୋଟେ ମହିଳା ମିତ୍ର, ତାର ରିଙ୍ଗ ସେରିମନି ଫାଇନାଲି ଆଜି ତାର ହେଉଛି। ଆଉ ମୁଁ ମାନେ ବହୁତ ଖୁସି ଅଛି। ଆଉ ଏବେ ମୁଁ ଯିବି, ତ ସେଇଠି ଯାଇକି ଦେଖାଉଛି। ତ ଆମେ ଏବେ ଆସିକି ପହଞ୍ଚି ସାରିଛୁ ତାଙ୍କର ଆଗରେ। ଭାଇ, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ନା ମାନେ ଏଇ ଏମିତି ଜାଗାରେ ଭିଡ଼ିଓ। ତ ତାଙ୍କର ଏଇଟା ଗୋଟେ ମଣ୍ଡପରେ କରୁଛନ୍ତି। ତ ବାନ୍ଦରିଆ ମୋଟି, ଏଇଟା ତା ଫଟୋ। ତ ଭାଇ, ମୁଁ ଟିକେ ମାନେ ନର୍ଭସ୍ ଅଛି। କ'ଣ ପାଇଁ ନା ଏସବୁ ଟିକେ ଅଖାଡ଼ ଅଖାଡ଼ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ଯଦି କିଛି ନ କହିପାରିବି ତ ମାନେ ଖାଲି ଭିଡ଼ିଓ ଦେଖିକି ମଜା ନେଇଯିବ ହେଲା। ମୁଁ କହିବି, ଖାଲି ଟିକେ କମ୍ଫର୍ଟେବୁଲ୍ ହେଇଯାଏ କହିବି। ତ ସେବେ ଯାକେ ଟିକେ କାଠେଇ ଯାଅ। ଭାଇ, ମୋଟି ପୁରା ଷ୍ଟେଜ୍ ଉପରେ ଠିଆ ହେଇଛି। ଏଇଠୁ ମୁଁ ଦେଖୁଛି, ମୋତେ ଖୁସି ଲାଗୁଛି, ଲୁଚିଗଲା। ତ ଭାଇ, ମୋତେ ତ ହସ ଲାଗୁଛି, ମୋତେ ଯିବା ପାଇଁ ଉପରକୁ ଇଚ୍ଛା ହେଉନି ଏବେ। ଆଉ ଟିକେ ଗଲାଠୁ ଯିବି। ହେଲେ ଭାଇ, ତାକୁ ଦେଖିକି ଏଇ ଜାଗାରେ ମୋତେ କେମିତି ଗୋଟେ ମାନେ ଭିତରୁ କେମିତି ଗୋଟେ ଲାଗୁଛି। ଖୁସି ଲାଗୁଛି, ହେଲେ ମାନେ ହସ ବି ଲାଗୁଛି। ତ ଦେଖେଇ ଦେଉଛି ମୁଁ ଟିକେ ତା ମୁହଁଟା, ଫେସ୍ ଆପଣମାନଙ୍କୁ ରିଭିଲ୍ କରିଦେଉଛି ତାର। ତ ଭାଇ, ଷ୍ଟେଜ୍ଟା ଟିକେ ଫାଙ୍କା ହେଇଯାଉ, ତାପରେ ମୁଁ ଉପରକୁ ଯାଉଛି। ଆଉ ମୋତେ ଭାଇ ଯେ ଦେଖି ଯାଇଲାନି ଥରେ, ତ ମୋର ତ ହସ କଣ୍ଟ୍ରୋଲ ହେଉନି। ମୁଁ କ'ଣ କରିବି ମୁଁ ଜାଣିପାରୁନି କିଛି।
ଟୋଟାଲ ପୁରା ମୁଭିଂ ହେଉଛି।
ହଁ, ଭାଇ, ମୁଁ ତାକୁ ଗଲେ ଫାଷ୍ଟ ଗୋଟେ ଜିନିଷ ତ ମାଗିବି କି ସେଣ୍ଟ ଅଛି କି ତାଟେ। ମୁଁ ପରଫ୍ୟୁମ୍ ମାରିବା ଭୁଲି ଯାଇଥିଲି, ତ ସେଥିପାଇଁ ଭାବୁଛି କି ଗଲେ ଫାଷ୍ଟ ତାକୁ ପଚାରିବି ଷ୍ଟେଜ୍ ଉପରେ କି ସେଣ୍ଟ ତୋ ପାଖରେ ଅଛି କି। ସେଲିବ୍ରିଟି ହେଇଯାଇଛି। ମୁଁ ଭାବିଥିଲି କ'ଣ ତା ନାଇଁ ଫୁଲ ଗୋଟେ ବୁକେ ଫୁକେ ଧରିକି ଆସିବି, ହେଲେ ଦେଖିଲା ବେଳକୁ ଅରିଜିନାଲ ସାଙ୍ଗ ସଦାବେଳେ ଖାଲି ହାତରେ ଆସେ। ଆଉ ଭାଇ, ଆ ପାଇଁ କ'ଣ ନେଇକି ଆସିଥାନ୍ତି ରେ? ନାଇଁ, କିଛି କିଛି ମୋତେ ଭାଇ ଲାଜ ଲାଗିବ ଆ ପାଇଁ ଧରିକି ଆସିଲେ ଚକୋଲେଟ୍। ମୁଁ କେବେ ତା ନାଇଁ ତ ନାଇଁ। ପିଓର ସାଙ୍ଗ ମାନେ ମୁଁ ତା ନାଗି ଖାଲି ହାତରେ ହିଁ ଆସେ। ପିଓର ସାଙ୍ଗ ଯିଏ, ପିଓର ସାଙ୍ଗ ଯିଏ ଖାଲି ହାତରେ ଆସେ।
ବେଜତି।
ଆଉ ଭାଇ, ମାନେ ତଥାପି ବି ସିଏ ଡାକୁନି ଆମକୁ ଥରେ। ଖୁସି ତ ସେଲିବ୍ରିଟି ଏବେ ଫ୍ରି ହେଇଗଲେ। ଆଉ ଆମେ ଆସିଲୁ ଏ ତଳୁ, ବହୁତ ସଂଘର୍ଷ କରିକି ଆସିଛୁ। ତୋତେ କେମିତି ଲାଗୁଛି ଖାଲି କହିଦଉନୁ ଟିକେ। ଭାଇ, ତ ଭାଇ ଇଆଡ଼େ ନା ଭାଇ ଆଏ। ତ ଭାଇ, ସିଏ ପୁରା ରେଡ଼ି ହେଇଯାଇଛି। ଆରେ, ନାଚି ନାଚି ଯିବୁ କି? ଆଜି ସଜିଆ ହେବେ। ତ ସେଲିବ୍ରିଟି ମହଲ।
ଆଉ ଜଗନ୍ନାଥ ଲକ୍ଷ୍ମୀ ରହିଗଲେ କି? ଆଉ ତମ ଜଗନ୍ନାଥ ଡାକିଲ ଆଉ ରାମ କହିଥାନ୍ତ ନା। ଆଉ ଜଗନ୍ନାଥ ରହି ରହି ଏବେ ଜାଣିନ ଲକ୍ଷ୍ମୀ କି ଧରିନା। ଇଏ ହେଉଛନ୍ତି ମୋ ସାନ ମାମୁଁ। ଇଏ ମୋବାଇଲ ଦୋକାନ କ୍ୟାମେରା ବାଲା କେବେଠୁ ହେଇଗଲେନି କି? ତମେ ତ ମୋବାଇଲ ଦୋକାନୀ, କ୍ୟାମେରା ବାଲା ଏଇଟା ତମେ, ତମକୁ ପଇସା ମିଳିବନି? ତମେ ଏଇଟା ସେଟଅପ୍ କରିବା ପ୍ଲାନ୍ ଅଛ ୟା ପରେ? ଆରେ ତାହେଲେ ହେଙ୍ଗା ଲାଗୁଛି। ଆରେ କ୍ୟାମେରା ବାଲା ଛଡ଼ା ଆଉ ସମସ୍ତେ ଭାଇ ସାଇଡ୍ କରିଦେ ହେଲା। Welcome. ପଇସା ଖତମ। ସଙ୍ଗଟା ଠିକ ଅଛି, ବେଲରେ ବେଲ, କାରଣ ଏଇଟା ବେଲଟା ହିଁ। ଷ୍ଟାର୍ଟର ଆଇଟମ୍ ସବୁ ଏଇରା ସବୁ ହେଇଛି। ମୁଁ ଆଉ ଦେଖେଇ ପାରିବିନି, କ'ଣ ହେଲେ ଲୋକ ଭାଇ ବହୁତ ଅଛନ୍ତି। ତ ମୁଁ ତ ମେନ୍ କୋର୍ସ କିଛି ନେବିନି, ଖାଲି ଦେଖେଇ ଦେଉଛି। ନାଇଁ ନାଇଁ, ରୁଟି ଦିଅ। ଖାଇବା ଏତିକି ହେଇଛି, ବହୁତ ସାରା ହେଇଛି। ମୁଁ ହେଲେ ଏତିକି ଧରିଛି ଆଉ ଫୁଲ୍ ଫ୍ୟାମିଲି। ଅଛି କି ଭାଇ? ବନ୍ଦେ ମାତରମ୍। Thank you ଭାଇ କହିଦେନି ଡିଏଭି ଛୁଆ ନା। ଅନ୍ତିମ କାମ କେକ୍ କଟିଂ ଖାଲି ତାଙ୍କର ରହିଲା। ଆରେ ଆଉ ହଁ ପୁଅ ତ ମୋତେ ଆକ୍ଚୁଆଲି ମିଳିଯାଇଥିଲା ମୋର ଗୋଟେ ବହୁତ ପୁରୁଣା ଛୋଟିଆ ଭାଇଟେ। ତ ସେ ଦେଖା ହେଲା, ତା ପାଇଁ ଯାହା ହଉ ମୋର ଟିକେ କନଫିଡେନ୍ସ ବଢ଼ିଲା, ନହେଲେ ମୁଁ କନଫିଡେନ୍ସ ମୋର ଲୋ ହେଇଯାଉଥିଲା। ଆମେ ଏତେ ଲୋକରେ ନା ମୁଁ କାହା ସହିତ ବେଶୀ ମିଶିନି, ତ ସେଥିପାଇଁ ଇଏ ବହୁତ ପୁରୁଣା, ବହୁତ ଦୂର ସମ୍ପର୍କୀୟ ଆମର। ତ ଭେଟ ହେଇଗଲା।
ଲାଇକ୍ ସବସ୍କ୍ରାଇବ ସବୁ କରିବା।
ଆଁ ତମର ଆଉ କ'ଣ ମହତର୍ମା କାମ ଅଛି, କହିବ ଯଦି କୁହ।
ଭୋକ ଲାଗିଲାଣି।
ଆରେ ତ ନାଇଁ, ଆଇସ୍କ୍ରିମ୍ ଆଣିଦେବି ବୋଲି ଭାବୁଥିଲି, ତ ଏଠୁ ଦେଖିଲି ଯେତେବେଳେ ଅଛନ୍ତି ସମସ୍ତେ, ଆଉ ଆଣିଲିନି।
ସାଙ୍ଗ ହେଇକି ଆଇସ୍କ୍ରିମ୍
ମୁଁ ଖାଇଦେଲି, ବିଶ୍ୱାସ କର, ତତେ ଏକା ଭୋକରେ ଦେଖିନା ମୋତେ ଖାଇବା ପାଇଁ ବଢ଼ିଆ ଲାଗୁଛି।
ଜାଣିନି କି ସେ?
ସବୁ ଜାଣିଛି ସେ, ସବୁ ଜାଣିଛି ମୋ ବିଷୟରେ, ଯୋଉଟା କିଛି ଜିନିଷ ଜାଣିନି। ଆଉ କିଏ ଜାଣିନି? ଇଏ ଜାଣିନି ନା। ଇଏ ଆଜି ମୋ ସହିତ ଭେଟ ହେଇକିନା କେତେ କ'ଣ କହିବ। ଆମର ସାତ ଜନ୍ମର ସମ୍ପର୍କ, ସାଥୀ, ସାଥୀ ତ ସାଥୀ ତ ସାଥୀ ଇଏ ଭାଇ, ତୁ ହାତୀ ଏଇ ତ ଯେତେବେଳେ ବଜଉଥିଲେ।
ସେ ହାତୀ, ମୁଁ ସାଥୀ।
ହଁ ବା, ସେଟା ବି ଠିକ୍ କଥା। ଆଉ କେହି ନାହାନ୍ତି, ମାନେ ଏକା ହେଇଗଲିନି। ମୋ ମାମୁଁ ପୁଅ ଗୋଟେ ଥିଲା, ସିଏ ବି ଯିବ ଯିବ ବାହାରିଲାନି। ସେଥିପାଇଁ ମୁଁ ଭାବୁଛି କି ଯିବି ଭାରି ବୋଲି, ହେଲେ ତାକୁ ବାଏ କହିଲା ବେଳକୁ ସିଏ କହୁଛି ରହିଯା ଟିକେ। ଭାଇ, ତା ଧନ୍ଦା ହିଁ ତୁଟୁନି। ହାତରେ ଗୋଟେ ବନଉଛି ସିଏ କ'ଣ ଷ୍ଟାଚୁ ଟାଇପ୍ର, ତ ତାର ରିଙ୍ଗ ବି ସେଥିରେ ରହିଯାଇଥିଲା। ତାକୁ ଫାର୍ଷ୍ଟ ଟାଇମ୍ ଆସୁଛ ମୋ ବ୍ଲଗ୍ରେ, କହୁନ, ଏତେ ଲାଜ କଲେ ହେବନି। କୁହ, ଇଣ୍ଡିପେଣ୍ଡେଣ୍ଟ ଓମ୍ୟାନ୍। ଦେଖିଲ କେତେ ବଡ଼ ୱାର୍ଡ଼ ତମ ପାଇଁ ଲଗେଇଲି, ଇଣ୍ଡିପେଣ୍ଡେଣ୍ଟ ଓମ୍ୟାନ୍। ତ
ପାର୍ସିଆଲି ଇଣ୍ଡିପେଣ୍ଡେଣ୍ଟ।
ତ ଇଏ ହେଉଛନ୍ତି ମୋର ମହିଳା ମିତ୍ର ଜଣେ। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ଦେଖୁନ।
ଦେଖିବ, ତମେ ଆହୁରି ସକ୍ସେସଫୁଲ ହେଇଯିବ।
ଭାଇ, କିଏ ଜାଣିଛି ଆଇଡି ବ୍ୟାନ୍ ହେଇଯିବ ଯଦି। ତ ଆମେ ତା କାମ ସରିଲା, ତ ଏଇଟା ଭାଇକି ମୋର ଆସିଥିଲୁ ଭାରି ପକୋଡ଼ା ଟିକେ ମାରିବା ପାଇଁ।
ତମର ଏଇ ଯୋଉ ସାଥୀ ରିଙ୍ଗ ସେରିମନି ତ କ୍ରିମିନାଲ କହିଦେଇଛନ୍ତି।
କ୍ରିମିନାଲ ତମକୁ କହିଛି?
କ୍ରିମିନାଲ।
କ୍ରିମିନାଲ କହିଛି ନା, ଯୋଉ କହିଲେ କି ଆଉ ମାନେ ଲେଡିଜଙ୍କର ଖପ ଅଛି ଭାଇ କଡ଼େ, ମାନେ ଡର ଲେଡିଜ ଗୋଟେ ଡର, ଲେଡିଜ ମାନେ ଝିଅ। ଆରେ ଭାଇ, ଝିଅରା ଲେଡିଜ ନି। ହୁଁ, ତମେ କହିବ ଭାଇ, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି କି ମୁଁ ତାକୁ ଆକ୍ଚୁଆଲି ମୋର କିଛି ଭୁଲ ନାହିଁ ହେଲା, ମାନେ ଏମିତି ମୁଁ ତାକୁ କହିକି ଆଇବାର ଥିଲା, ମାନେ ବାଏ କହିକି ଆଇବାର ଥିଲା ସ୍ୱାତିକି, ଆଉ ମୁଁ ତାକୁ ବାଏ କହିପାରିଲିନି। ସିଏ ମୋତେ ରଖାଉଥିଲା କେତେ ସମୟ, ଆଉ ମୁଁ ରହିଲି ବି। ହେଲେ ତାର ତ ମାନେ କାମ ଫାମ ଚାଲିଛି, ଭିଡ଼ ବହୁତ, ମାନେ ଲୋକ ହିଁ ସରୁନାହାନ୍ତି। ତ ମୁଁ ଦୁଇ ତିନି ଥର ଟ୍ରାଏ କଲି, ତାପରେ ହେଠୁ ଭାବିଲି କି ଆଉ ଏତେ ସମୟ କେହି ନାହାନ୍ତି, ମୁଁ ଗୋଟିଏ ତାର ପୁଅ ସାଙ୍ଗ ବୋଲି ଗୋଟିଏ ମୁଁ ଯାଇଛି, ଆଉ ସିଏ କାହାକୁ ବି ଡାକିନି କ'ଣ ପତା ନାହିଁ। ହେଲେ ଭାଇ, ଆଉ ମୋ ମାମୁଁ ପୁଅ ହେରିକା କେତେ ଜଣ ମୋର ଏଇଟା ତ ଆମ ରିଲେଟିଭ୍, ତ ସେଥିପାଇଁ ମୁଁ ଥିଲେ ବୋଲି ତ ମୁଁ ଏଇଠି ରହିଗଲି କେତେ ସମୟ, ନହେଲେ ମୁଁ ଏତେ ସମୟ ରହିବା କଥା ବି ନୁହଁ। ତ ବଢ଼ିଆ ଗଲା। ଆଉ ମୁଁ ତାକୁ ମୋ ଟିକେ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛି, ଦୁଇ ଜଣ ଯାକ ଖୁସିରେ ରୁହ ଭାଇ, ତୁମ ଲାଇଫ୍ ପୁରା ଖୁସି ମଜାରେ ବଢ଼ିଆରେ ଚାଲୁ। ସରି ଭାଇ, ତୋତେ କହିକି ଆଇବାର ଥିଲା। ଚାଲ, କିଛି ନାହିଁ, ମ୍ୟାରେଜକୁ ରହିବି ପୁରା ରାତ ଭର। ତ ଯଦି ଭିଡ଼ିଓ ବଢ଼ିଆ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବାଏ।